ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ, ଆମେ ଦାରିଙ୍ଗବାଡ଼ିରୁ ରିଟର୍ଣ୍ଣ ଟାଇମ୍ରେ ଜଷ୍ଟ ଦାରିଙ୍ଗବାଡ଼ିରୁ 10 କିଲୋମିଟର ଆଗକୁ ଆସିଛୁ। ଏଇଠୁ ଘାଟି ରାସ୍ତା ଷ୍ଟାର୍ଟ ହୁଏ। ତ ସେଠି ତ ସବୁ ଯେହେତୁ କନ୍ଧମାଳରେ ପ୍ରାୟ ସବୁ ମାନେ ଆଦିବାସୀ ବର୍ଗର ଲୋକ, ଆଉ ସେମାନେ ହିନ୍ଦୁ କମ୍ୟୁନିଟିର ନୁହଁ, ସେମାନେ ଖ୍ରୀଷ୍ଟିଆନ କମ୍ୟୁନିଟିର ସବୁ ହେଇଯାଇଛନ୍ତି। ତ ସେମାନେ କୁକୁଡ଼ା ଆଉ ସବୁ ପଶୁପକ୍ଷୀ ରଖିଛନ୍ତି। ସେ କୁକୁଡ଼ା ଗୁଡ଼ା ଦେଶୀ କୁକୁଡ଼ା, ବହୁତ ହି ଟେଷ୍ଟି ଲାଗେ। ଆମେ ଗୋଟେ ଜାଗାରେ ଗାଡ଼ି ରଖିକି ଚେଷ୍ଟା କରିଥିଲୁ, ତାଙ୍କୁ ପଚାରିଲୁ କି କୁକୁଡ଼ା ଦେବା ପାଇଁ, କିନ୍ତୁ ଯେହେତୁ ସେମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ତ ତାଙ୍କର 25 ଡିସେମ୍ବରରେ ପର୍ବ ଆସୁଛି, ତ ସେ ଦେବା ପାଇଁ ଟିକେ ରାଜି ହେଲେନି। ତ ଆମେ ପଳେଇ ଆସିଲୁ। ଗଞ୍ଜାମ ଭଞ୍ଜନଗରରେ ବାବାଙ୍କର କେତେ ଗୋଟେ ବଡ଼ ମନ୍ଦିର ଦେଖିଲି ସାଇଡ଼୍ରେ। ମୁଁ କହିଲି ଏଇଠି ଆସିଛି ମାନେ ଯିବା, ଯାଇକି ଟିକେ ବାବାଙ୍କୁ ଦର୍ଶନ କରିଦେଇ ଆସିବା, ନହେଲେ ଭଲ ଲାଗିବନି ଜମା ମନଟା। ନ ଦେଖିଥିଲେ ପଳେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଆସିଛୁ ଟିକେ ବାବାଙ୍କୁ ଦେଖା କରିଦେଇକି ଆସିବା। ଗୋଲାପ ଗଛ ଲଗାଇ ସବୁ। ବହୁତ ବଡ଼ ମନ୍ଦିରଟା ନା, ଯଜ୍ଞ ମଣ୍ଡପ, ବଢ଼ିଆ ବଢ଼ିଆ ଗୋଲାପ। ଝିଅ, ଝିଅ ଆସେ। ସାଇ ଏତେ ସାହାଯ୍ୟ କଲେ, ତାଙ୍କୁ ନ ଦର୍ଶନ କରିକି ଯିବେ କି? ଦ୍ୱାରିକା ମାଇ, ଏଠି ଦ୍ୱାରିକା ମାଇ ବି ତିଆରି ହେଇଛି। ହେଇବା ସେଠି ବସିକି ସବୁ ଭଜନ ଫଜନ ଏସବୁ ହୟ। ଦ୍ୱାରିକା ମାଇ ହେଇଲୋ। ମନ୍ଦିର ଭିତରେ ଫଟୋ, ମନ୍ଦିରରେ ଫଟୋ ଉଠେଇବା ମନା ହେଇଛି, ସେଥିପାଇଁ ଆଉ ମନ୍ଦିର ଭିତରେ ଭିଡ଼ିଓ ନେଇପାରିଲିନି। ଯାହା ସେ କୁକୁରଟା ବଞ୍ଚିଗଲା ନା, କେମିତି ଧକ୍କା ଦେଇ ପଳଉଛି। ହଁ ବା, ଠପ୍ ଠପ୍, ମୁଁ ପୁରା ଅନେଇଛି, ଠପ୍ ଠପ୍ ବ୍ଲଡ଼ ବାହାରୁଥାଏ, ଠପ୍ ଠପ୍। ତ ମୁଁ କହିଲି ମରିଗଲା, କିନ୍ତୁ ମରିନି। ମୁଁ କହିଲି ନାଇଁ ବା, ଉଠିଗଲାଣି। ଆମେ ବର୍ତ୍ତମାନ ଭଞ୍ଜନଗରରେ ସାଇ ମନ୍ଦିର ବୁଲିକି ତାପରେ ଆସିଲି ଓଡ଼ିଶାର ଫେମସ୍ ଭଞ୍ଜନଗର ପାର୍କ। ବୈଷ୍ଣବୀ ଆଉ ଅଙ୍କଲ ଆଣ୍ଟିକି ଛାଡ଼ିକି ଆମ ପାଖକୁ ଆସିଲି, ଲୁଚି ପଡ଼ିଆ ଚାଲେ ଖୋଜିବ। ବାବା ମାମା କୁଆଡ଼େ ଗଲା? ସେ ଘର ଲୋକଙ୍କ ସାଙ୍ଗରେ ଯାଉନି। ହେଲେ ମାସ୍କ ନ ପିନ୍ଧିଲେ ବୋଧେ ଏଣ୍ଟ୍ରି ନାହିଁ। ଆମେ ତ ପିନ୍ଧିନାହାନ୍ତି। ଚାଲ, ଭିତରେ ଅଛି, ଆଣିବା।
ନାନୀ ବାଡ଼େଇ ମୁଁ ତମକୁ ମନା କରୁନି।
ଟ୍ରେନରେ ଯିବା ଏବେ। ଟ୍ରେନ୍ ନମ୍ବର କ'ଣ କହୁଛି? ଭୁଲ ବୁଲେଇ।
Express is arriving shortly on platform number 1.
ସେପଟେ ବା କ'ଣ ସବୁ ଅଛି? ହଁ, କ'ଣ ସିଆଡ଼େ ବୋଧେ। ଏଇଠି କ'ଣ ଖାଲି ଏମିତି ବୁଲିବ? ଓଡ଼ିଶାର ନମ୍ବର 1 ପାର୍କ। ବହୁତ ମାନେ କେତେ ବଡ଼ ପାର୍କଟା, ବହୁତ ବଡ଼, ବହୁତ ବଡ଼। କ'ଣ ଗୋଟେ କି ଡ୍ୟାମ୍ ଗୋଟେ। ଟ୍ରେନରେ ବସିବା। ଏଇଟା ନ୍ୟାଚୁରାଲଟା ବି। ନ୍ୟାଚୁରାଲ ନୁହେଁ। ଓ ଏଇ ତ ହେଇ। ହଁ।
ଯିବୁ ଏବେ ଫେରିକି ଆପଣ ବୁଲେଇକି ଯିବୁ ଏକାଥରେ।
ଭଞ୍ଜନଗର ଡ୍ୟାମ୍, କେତେ ବଡ଼ ପାର୍କଟା ଦେଖନ୍ତୁ। ଆମେ ପୁରା ଉପରେ ଅଛୁ। ଏଇଠି ଫଟୋ ଉଠେଇବା। ହଁ।
ହଁ।
ବିଷ୍ଣୁ, ଯା ନା, ଛିଡ଼ା ହବ ବୋଲି କହୁଛୁ ତୋତେ, ଛିଡ଼ା ହବ।
ଏଇଠୁ ପୁରା ଉପରୁ ପାର୍କର ଭ୍ୟୁ ଦେଖନ୍ତୁ। ବହୁତ ବଡ଼ ପାର୍କଟା ହେଇଛି। ଏ ରୁହ ବେ। ପଳେଇ ଆସିଲୁ। ଭାରି ଗରମ ହେଲାଣି। ମୁଁ ଏ ବାଟ ଚାଲିକି ଯାଉଛି, ସ୍ୱେଟର ଫେଟର ଓହ୍ଲେଇ ପକା। ଭାରି ଗରମ ଲାଗୁଛି, ଝାଳ ବୋହିଲାଣି। ଥଣ୍ଡା ଲାଗୁଥିଲା ଏତେ। ଯାହା କହନ୍ତି ଗଞ୍ଜାମ ବ୍ରହ୍ମପୁରରେ ସବୁ ସୁନା, ଇଏ ଏତେ ଲେଖା ସୁନା ଗହଣା ପିନ୍ଧିକି ଆଇଛନ୍ତି। ଚୋର ନାହିଁ କି ତାଙ୍କ ଆଡ଼େ? ସବୁ ସୁନା, କିଣା କିଛି ନୁହଁ, ପୁରା ସୁନା ସବୁ। ସମସ୍ତେ ପୁରା ଯାହାର ଯେତିକି ଗହଣା ଅଛି ସବୁ ପିନ୍ଧିକି ବୁଲିବାକୁ ପଳେଇ ଆସିଛନ୍ତି। ସେ ବହୁତ ସାରା ବୁଲବୁଲିଆଟା, ବୁଲବୁଲିଆଟା। ସେ ଛୁଆ ତାଙ୍କର ଯାଆନ୍ତି ସେଠି। କ'ଣ କୁଆଡ଼େ ଗଲେ? ହଁ,
ଏପଟେ ଚାଲିପାରିବେନି।
ଝିଅ କୁଆଡ଼େ ଗଲା କି? ଝିଅ କୁଆଡ଼େ ଗଲା? ଯା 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 ଯା। ଖସରେ ଖସରେ। ହଁ, ଖସରେ ଖସରେ ଖସରେ। ଡରୁଛି। କିଛି ହବନି, କିଛି ହବନି। ବୈଷ୍ଣବୀ ମୁହଁକୁ ଦେଖିଥାନ୍ତା।
ଏଇଟା କଲେ ଏ ଯୋଉ ମସରୁମ ନୁହଁ, ଭଲ ଲାଗିବ, ଜାଣିଲ କି?
ହଁ।
ସାଙ୍ଗେ ସାଙ୍ଗେ ଫଟୋ ପାଇବେ।
ଆଉ ଟ୍ରେନ୍ ଟ୍ରେନ୍ ଡକା ହଉଛି, ଟ୍ରେନ୍ କାଇଁ ବା? ହଁ, ନା ମିଛ? ଏତେ ଗରମ ଲାଗିଲା ଚାଲି ଚାଲିକି ଏଠି ଉଚ୍ଚା ଉଚ୍ଚା ଜାଗାରେ ଲାଷ୍ଟକୁ ଜ୍ୟାକେଟ୍ ଓହ୍ଲେଇଦେଲି। ଥଣ୍ଡା ଲାଗିଲା ଟିକେ ନୁହଁ? ଭାରି ଗରମ ହଉଛି।
ସବୁ କରିଛି ଏମିତି ହାତୀ।
ହଁ, ସେଇଆ ଦେଖୁଛି, ଛକରେ ଗଲା ମରା ହେଇଛି।
ଲଗେଇ ଛକେଇ। ଏଠି ବି ଟ୍ରେନ୍ ଅଛି। ଆମେ ବି ଟ୍ରେନରେ ବସିଛୁ। ଦେଖ ବିଷ୍ଣୁ, ତା ମାମା ବିଷ୍ଣୁ ଯିବା ଏଇ ତ ଭାଇ ଯିବୁ। ଯା, ଆଚ୍ଛା ଯାଉ, ତୁ ଯା ନା, ତୁ କୁଆଡ଼େ ଯାଉଛୁ? ସେ ତା ବାବା ମାମା ପାଖକୁ ଯାଉ, ଆମେ ବସିବା। ଦାନ୍ତ ବିନ୍ଧୁଛି କି?
ଦାନ୍ତ ବିନ୍ଧୁଛି, ଏଇଟା ପୁରା ବଡ଼।
ମତେ ସେତିକି ବେଳେ ଯୋଉ ଡର, ମାନେ ମୋ ଛାତି ମୁଣ୍ଡ କଣ ହେଇଗଲା ଯୋଉ କାନ।
ତୁ ବମ୍ବେ ଟ୍ରେନରେ ଯାଉଛୁ ଭଳିଆ କଥା।
ବିଷ୍ଣୁ ବୈଷ୍ଣବୀଙ୍କର ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଏକ୍ସପିରିଏନ୍ସ। ଟାଟା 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 କରିଦିଅ। ଟାଟା ଟାଟା। ଷ୍ଟେସନ ହେଲା ରସଲକୋଣ୍ଡା।
ପାର୍କଟା ବହୁତ ବଡ଼ ଥିଲା ଯେହେତୁ, ତ ବହୁତ ସୁନ୍ଦର ସୁନ୍ଦର ଖେଳ ସବୁ ଥିଲା। ମାନେ ସେଇଟା ମୁଁ ଗୋଟେ ପାର୍ଟରେ ଦେବା ପାଇଁ ମାନେ ଚାହିଁଲିନି, କାରଣ ବ୍ଲଗ୍ଟି ବହୁତ ଲମ୍ବା ହେଇଯାଇଥାନ୍ତା। ସେଥିପାଇଁ ମୁଁ ପାର୍ଟ 1 ଆଉ ପାର୍ଟ 2 କରିକି ଦେବି। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ ଗୋଟେ କରିଦେବେ। ତାହେଲେ ପୁଣି ଦେଖାଯିବ ପାର୍ଟ 2ରେ। ଆଜି ପାଇଁ ଏତିକି। ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।